ପତ୍ରକୋବି। ତ ଆଜି ପତ୍ରକୋବି ତରକାରୀ ହେବ। ତ କେମିତି କ'ଣ ହେଉଛି ଦେଖିବା। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମ ଶିଳରେ ବଟାଯିବ ଜିରା, ରସୁଣ, ଧଣିଆ, ଲଙ୍କା ଆଉ ଅଦା। ଦେଖୁଛନ୍ତି ତ, ବନ୍ଧାକୋବିଟା ଆମର କଟା ହେଇଗଲା। ତ ଛୋଟ ଛୋଟ ଚୁନା ଚୁନା ହେଇ କଟା ହେଇଗଲା। ତାପରେ ଆମର କଟା ହେଇଥିବା ବନ୍ଧାକୋବି ପଡ଼ିଗଲା। ତାପରେ ଆମର ଆଳୁ ପଡ଼ିଗଲା। ତାପରେ ଭଲ ଭାବରେ ଆକୁ ସନ୍ତୁଳା ଯିବ ଟିକେ। ହେଇଗଲା। ତ ପୁଣି ଆଉ ଥରେ ତେଲ ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ ପଡ଼ିଗଲା, ତେଜପତ୍ର ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଗଲା। ତାପରେ ପିଆଜ ଜାରି ହେଲା ପରେ ଆମର ବଟା ହେଇଥିବା ମସଲା ପଡ଼ିଗଲା। ତାପରେ ଆମର ଟମାଟର ପଡ଼ିଗଲା। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ତ ମିଟ୍ ମସଲା କିଛି ପଡ଼ିଗଲା। ତାପରେ ସନ୍ତୁଳା ହେଇଯିବା ଆମର ବନ୍ଧାକୋବି ଆଳୁ ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ତ ଅଳ୍ପ କିଛି ପାଣି ଦିଆ ହେଇଗଲା। ଗୁଣ୍ଡ ହେଉଛି ପଡ଼ିବ। ତ ରୋଷେଇ କମ୍ପ୍ଲିଟ୍। ଆମର ଗୁଣ୍ଡ ହେଇଥିବା କାଠ ମସଲା ପଡ଼ିଗଲା। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି। ତ ଆମର ଆପଣ କୋବି ଛେଚଡ଼ା ବି କହିପାରିବେ। ତରକାରୀ ଟିକେ ଝୋଳ ରହିଥାନ୍ତା କିନ୍ତୁ।